ଗଜପତି ଜିଲ୍ଲା ଏକ ଭାଇଚାରାର ସହର। ଏଠି 12 ମାସରେ 13 ପର୍ବ ବହୁତ ଧୁମଧାମରେ ପାଳନ ହୋଇଥାଏ। ଗତକାଲି ରାତିରୁ ତେଲୁଗୁ ସମ୍ପ୍ରଦାୟର ଜନସାଧାରଣ ଏଠାରେ ବହୁତ ଧୁମଧାମରେ ପୋଙ୍ଗଲ ପର୍ବ ବା ଭୋଗୀ ପର୍ବକୁ ପାଳନ କରୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ତେଲୁଗୁ ଭାଷାଭାଷୀ ଜନସାଧାରଣ ବର୍ଷକୁ ଥରେ ଅପେକ୍ଷା କରି ରହିଥାନ୍ତି, କିଭଳି ସେମାନେ ଏହି ଭୋଗୀ ପର୍ବ ପାଳନ କରିବେ। ନିଜର ପୁରୁଣା ଜିନିଷକୁ ନିଆଁ ଲଗାଇ ନୂଆ ବସ୍ତ୍ର ପରିଧାନ କରି ବହୁତ ଧୁମଧାମରେ ପାଳନ କରନ୍ତି। ନାଚ ଗୀତ ସହିତ ଏକ ମଜା ମଜଲିସ୍ କରନ୍ତି। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ପାରଳାଖେମୁଣ୍ଡିରେ। ପାରଳାଖେମୁଣ୍ଡିର ତେଲୁଗୁ ସମ୍ପ୍ରଦାୟର ଜନସାଧାରଣମାନେ ବହୁତ ଧୁମଧାମରେ ଏହି ଭୋଗୀ ପର୍ବ ପାଳନ କରିଛନ୍ତି। ନିଜର ବନ୍ଧୁବାନ୍ଧବ ସହ ନିଜର ପରିବାର ସହିତ ଅତି ସୁନ୍ଦର ଭାବରେ ଭୋଗୀ ପର୍ବକୁ ପାଳନ କରନ୍ତି। ଗୀତ ବଜାଇବା ସହିତ ବାଣ ଫୁଟାଇ ଏହାର ମଜା ନେଉଛନ୍ତି। ବର୍ଷକୁ ଥରେ ଏହି ଭୋଗୀ ପର୍ବ ପାଇଁ ଅପେକ୍ଷା କରି ରହିଥାନ୍ତି। ଦୂର ଦୂରାନ୍ତରୁ ଯେଉଁମାନେ ମଧ୍ୟ ବାହାରେ ରହିଲେ ମଧ୍ୟ ଏହି ଭୋଗୀ ସମୟରେ ଗାଁ ବା ଘର ମୁହାଁ ହୋଇଥାନ୍ତି। ଅନ୍ୟ ସମୟରେ ଦୂର ଦୂରାନ୍ତରେ ରହିଲେ ମଧ୍ୟ ଏହି ସମୟରେ ବହୁ ଧୁମଧାମର ସହିତ ଘରକୁ ଆସନ୍ତି। ନୂଆ ବସ୍ତ୍ର ପରିଧାନ କରିବା ସହିତ ପିଠାପଣା କରି ଏହି ଭୋଗୀ ପର୍ବକୁ ପାଳନ କରୁଥିବାର ଆମେ ଦେଖିବାକୁ ପାଇଛେ। ପାରଳାଖେମୁଣ୍ଡିରେ ଗୋଟିଏ ପଟେ ଓଡ଼ିଆ ଭାଷାଭାଷୀମାନେ ମକର ସଂକ୍ରାନ୍ତିକୁ ପାଳନ କରୁଥିବା ବେଳେ ତେଲୁଗୁ ସମ୍ପ୍ରଦାୟର ଯେଉଁ ଲୋକମାନେ ରହିଛନ୍ତି, ଏହି ଭୋଗୀ ପର୍ବକୁ ଉତ୍ସବ ସହିତ ପାଳନ କରନ୍ତି।